ଆଶା ଥାଏ ନିଜ ପରିବାରକୁ ଦିଓଳି ଦିମୁଠା ଭଲ, ପିଲାଙ୍କୁ ଭଲ ସ୍କୁଲ ପାଠ ପଢ଼ାନ୍ତେ, ଭଲ ଡ୍ରେସ୍। ଭଗବାନ ଆମ ଜାଗାରେ ରୁଇକି ଥୋଇଛନ୍ତି, ନା କୁବେର ନା ଯାଯାବର। ଆଶା ଆଉ ସ୍ୱପ୍ନ ଦେଖିବାର ମନଟେ ଦେଲେ ହେଲେ ଭାଗ୍ୟରେ ସଫଳତା ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ କେତେଜଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ତମେମାନେ ନିଶ୍ଚୟ ଭାବୁଥିବ ମୁଁ କାହିଁକି ଏମିତି ଜାଗାରେ ବ୍ଲଗ୍ କରୁଛି। ଯେଉଁ ଜାଗାର ଅତୀତ କଥା ମୋର ମନେ ପଡ଼ିଯାଏ, ମୁଁ ସେଇ ଜାଗାକୁ ଟିକେ ବୁଲିବାକୁ, ଦେଖିବାକୁ ବହୁତ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଆଜି ଏଇ ବିଲକୁ ଆସିଛି। ଆଉ ଏଇଟା ହେଉଛି ଆମ ବିଲ। ଏ ଦେଖନ୍ତୁ, ଏଠି 5 କିଆରି ଅଛି। ଏ ଲାଇନ୍ରେ ଅଛି 2 କିଆରି, 3 କିଆରି, ଏପଟ ଲାଇନ୍ରେ ଅଛି 2 କିଆରି। ସମୁଦାୟ ମିଶିକି ଆମର ଏଠି 5 କିଆରି ଅଛି। ତ ସାଙ୍ଗମାନେ, ମୁଁ ଦୁଇ ତିନିଟା ବ୍ଲଗ୍ରେ କହିଛି କି ଆମର ଜମି ନାହିଁ, ଜମି ନାହିଁ। ତ କହୁଛି କି ସତ କହୁଛି, ଆମ ଜମି ଅଛି କି ନାହିଁ? ଯଦି ମୋ ବିଷୟରେ ତମେମାନେ ଜାଣିବାକୁ ଚାହୁଁଥାନ୍ତେ, ତାହେଲେ ମୁଁ କମେଣ୍ଟରେ ନିଶ୍ଚୟ ଲେଖିବ। ମୁଁ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲ୍ କହିବି। ସେଇ କଥାକୁ ଛାଡ଼ନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ ଉପରକୁ ଯିବା। ତାଙ୍କର ଆଶା ଥାଏ ନିଜ ପରିବାରକୁ ଦିଓଳି ଦିମୁଠା ଭଲ ଖାଇବା ଦେଇ ଦିଅନ୍ତେ, ପିଲାଙ୍କୁ ଭଲ ସ୍କୁଲ ପାଠ ପଢ଼ାନ୍ତେ, ଭଲ ଡ୍ରେସ୍ ବି ଦିଅନ୍ତେ। ତ ସେଥିପାଇଁ ଦରକାର ଭଲ ଇନକମ୍। ଆଉ ମୁଁ ବି ସେଇଭଳିଆ ଭାବେ, କୁଆଡ଼ୁ ଭଲ ଇନକମ୍ ଆସନ୍ତା କି ପରିବାରକୁ ଦିଓଳି ଦିମୁଠା ଭଲ ଖାଇବା ଦେଇପାରନ୍ତି, ପିଲାମାନଙ୍କୁ ଭଲ ଡ୍ରେସ୍ ଆଉ ଭଲ ପାଠ ପଢ଼ାଇ ପାରନ୍ତି। କଥାରେ ଅଛି, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଆଉ ଯାହାକୁ ଦିଅନ୍ତିନି ଦାଣ୍ଡରେ ଭିକାରୀ କରିଦିଅନ୍ତି। ମୁଁ ଏଇ କଥାକୁ ଏଇଥିପାଇଁ କହୁଛି, କେତେ ଗରିବ ୟୁଟ୍ୟୁବର ମାନେ ୟୁଟ୍ୟୁବକୁ ଆସିକି ତାଙ୍କ ପରିସ୍ଥିତିକୁ ସୁଧାରିଛନ୍ତି। ମୁଁ ବି ସେଇଭଳିଆ ଆଶା ରଖି ୟୁଟ୍ୟୁବକୁ ଆସିଥିଲି, କାଳେ ପରିବାରକୁ ଭଲରେ ଚଳେଇ ପାରିବି, ପିଲାମାନଙ୍କୁ ଭଲ ଡ୍ରେସ୍ ଆଉ ଭଲ ପାଠ ପଢ଼େଇ ପାରିବି। କିନ୍ତୁ ଭଗବାନ ଆମକୁ ଏମିତି ଜାଗାରେ ରହିକି ଥୋଇଛନ୍ତି, ନା କୁବେର ନା ଯାଯାବର। ଆଶା ଆଉ ସ୍ୱପ୍ନ ଦେଖିବାର ମନଟେ ଦେଲେ ହେଲେ ଭାଗ୍ୟରେ ସଫଳତା ଦେଲେନି। ମୁଁ ୟା ପୂର୍ବରୁ ମୁଁ ଏଇ ଚ୍ୟାନେଲରେ ହିନ୍ଦୀରେ ବ୍ଲଗ୍ ଛାଡ଼ୁଥିଲି। ହିନ୍ଦୀରେ କୌଣସି ରେସ୍ପନ୍ସ ସେମିତି ଆସିଲାନି। ସେଥିପାଇଁ ମୁଁ ଏଇ 3-4 ମାସ ହେବ ଓଡ଼ିଆରେ ବ୍ଲଗିଂ କରୁଛି। ଓଡ଼ିଆରେ ମୁଁ ପାଖାପାଖି ସର୍ଟସ୍ ଆଉ ଲଙ୍ଗ୍ ମିଶାଇକି ପାଖାପାଖି ମୁଁ 150-200 ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ହେଲେ ଓଡ଼ିଆରେ ବି ମୋର ସେହି ଦଶା। ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ମୋତେ ସପୋର୍ଟ କରିବ। ତୁମମାନଙ୍କର ସପୋର୍ଟ ମୋ ପାଇଁ ଆଶୀର୍ବାଦ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୋର ତୁମମାନଙ୍କ ଠାରେ ଏତିକି ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ସପୋର୍ଟ ରହୁଛି, ବାଏ ବାଏ।